ଆମେରିକାରେ ନବନିର୍ବାଚିତ ଡୋନାଲ୍ଡ ଟ୍ରମ୍ପଙ୍କ କ୍ୟାବିନେଟରେ ହିନ୍ଦୁ ଚେହେରା ତୁଳସୀ ଗାବାର୍ଡ। ପୂର୍ବତନ ଡେମୋକ୍ରାଟିକ୍ ସଦସ୍ୟ ତୁଳସୀଙ୍କୁ ନ୍ୟାସନାଲ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ ବା ଜାତୀୟ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ମନୋନୀତ କରିଛନ୍ତି ଟ୍ରମ୍ପ। ଜାନୁଆରୀରେ ସେ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭରୁ ପଦ ସମ୍ଭାଳିବେ। ତେବେ କିଏ ଏହି ତୁଳସୀ ଗାବାର୍ଡ? 1981 ମସିହା ଏପ୍ରିଲ 12ରେ ଆମେରିକାନ ସାମୋଆରେ ଜନ୍ମଗ୍ରହଣ କରିଥିଲେ ତୁଳସୀ ଗାବାର୍ଡ। ତାଙ୍କୁ 2 ବର୍ଷ ହୋଇଥିବା ବେଳେ ତାଙ୍କ ପରିବାର ହାୱାଇ ଆସିଥିଲେ। ତୁଳସୀଙ୍କର ଭାରତ ସହ ସେଭଳି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ତାଙ୍କ ମା ହିନ୍ଦୁ ଧର୍ମ ଆପଣାଇଥିବାରୁ ପିଲାଙ୍କର ହିନ୍ଦୁ ନାଁ ଦେଇଥିଲେ। ତାଙ୍କ ବାପା ସାମୋଆ। ତେବେ ନିଜେ ତୁଳସୀ ମଧ୍ୟ ହିନ୍ଦୁ ଧର୍ମକୁ ମାନନ୍ତି। ସଂସଦରେ ସେ ଭଗବତ ଗୀତା ଉପରେ ହାତ ରଖି ଶପଥ ନେଇଥିଲେ। ରାଷ୍ଟ୍ରପତି ପଦ ପାଇଁ ଥିଲେ ଦାବେଦାର। 2020ରେ ତୁଳସୀ ଗାବାର୍ଡ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ରାଷ୍ଟ୍ରପତି ପଦ ପାଇଁ ଦାବେଦାର ଥିଲେ। ତେବେ ପର୍ଯ୍ୟାପ୍ତ ସମର୍ଥନ ନ ମିଳିବାରୁ ସେ ରେସ୍ରୁ ହଟିବା ସହ ବାଇଡେନଙ୍କୁ ସମର୍ଥନ କରିଥିଲେ। 2022ରେ ଡେମୋକ୍ରାଟ ଦଳ ଛାଡ଼ି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ତୁଳସୀ ଗାବାର୍ଡ। ଡେମୋକ୍ରାଟିକ୍ ଦଳ ଛାଡ଼ିବା ପରେ ଗାବାର୍ଡ ବାଇଡେନ ପ୍ରଶାସନର ବଡ଼ ସମାଲୋଚକ ପାଲଟିଥିଲେ। ତାଙ୍କୁ ଟ୍ରମ୍ପଙ୍କ ସମ୍ଭାବ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦେଖାଯାଉଥିଲା। ଏପରିକି ଡୋନାଲ୍ଡ ଟ୍ରମ୍ପ ଓ କମଲା ହାରିସଙ୍କ ମଧ୍ୟରେ ରାଷ୍ଟ୍ରପତି ପଦକୁ ନେଇ ବିତର୍କ ବେଳେ ଟ୍ରମ୍ପଙ୍କୁ ପ୍ରସ୍ତୁତ କରାଇଥିଲେ ତୁଳସୀ। ଗୁଇନ୍ଦା ବିଭାଗରେ ନାହିଁ ଅଧିକ ଅଭିଜ୍ଞତା। ଅବ୍ରିଲ ହେସନଙ୍କ ଜାଗାରେ ଆମେରିକାର ଶୀର୍ଷ ଗୁଇନ୍ଦା ଅଧିକାରୀ ହେବେ ତୁଳସୀ। ସେ ଇଣ୍ଟେଲିଜେନ୍ସ କମ୍ୟୁନିଟିକୁ ସଠିକ୍ ଭାବରେ ସମ୍ଭାଳି ପାରିବେ ବୋଲି ଟ୍ରମ୍ପ କହିଛନ୍ତି। ସାମ୍ବିଧାନିକ ଅଧିକାରର ସୁରକ୍ଷା ସାଙ୍ଗକୁ ଶକ୍ତି ଦ୍ୱାରା ଶାନ୍ତି ବୃଦ୍ଧି ଦିଗରେ ସେ ସଫଳ ହେବେ ବୋଲି ସେ କହିଛନ୍ତି। ତେବେ ତୁଳସୀ ଗାବାର୍ଡଙ୍କ ଗୁଇନ୍ଦା କ୍ଷେତ୍ରରେ ବହୁତ ବେଶୀ ଅଭିଜ୍ଞତା ନାହିଁ। ତେଣୁ ତାଙ୍କ ନାଁ ଜାତୀୟ ଗୁଇନ୍ଦା ନିର୍ଦ୍ଦେଶକ ପଦ ପାଇଁ ଘୋଷଣା କରି ଚମକାଇ ଦେଇଥିଲେ ଟ୍ରମ୍ପ। 2 ଦଶନ୍ଧି ଧରି ଆର୍ମି ନ୍ୟାସନାଲ ଗାର୍ଡରେ କାମ କରିଥିବା ତୁଳସୀ ଇରାକ ଓ କୁଏତରେ ନିୟୋଜିତ ହୋଇଥିଲେ। ଏବେ ଟ୍ରମ୍ପ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।